ଝାଡ଼ଖଣ୍ଡରେ ବିଜେପି ହାରିଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ ମାଝୀ। ଝାଡ଼ଖଣ୍ଡରେ ନିର୍ବାଚନ ପାଇଁ ଭୀଷଣ ଟେନସନରେ ଓଡ଼ିଶାର ବିଜେପି ନେତା। ଓଡ଼ିଶା ନେତାଙ୍କୁ ଭରସା କରିଛନ୍ତି ମୋଦି, ହାରିଲେ ନାମ ନେବେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ନେତାଙ୍କ ଉପରେ ନିର୍ଭର କରୁଛି ଝାଡ଼ଖଣ୍ଡର ବିଜେପି ଭାଗ୍ୟ। ଝାଡ଼ଖଣ୍ଡରେ ବିଜେପି ହାରିଲେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ ମାଝୀ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଖାଲି ସେତିକି ନୁହେଁ, ଝାଡ଼ଖଣ୍ଡରେ ବିଜେପି ସରକାର ଗଢ଼ି ନ ପାରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପଦ ଚାଲିଯିବ ବୋଲି ମଧ୍ୟ ଲୋକେ ଆଲୋଚନା କରୁଛନ୍ତି। ତେବେ ଏହାରି ଭିତରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ବିଜେପି ଜାରି କରିଛି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଏହି ତାଲିକା ବ୍ୟତୀତ ରାଜ୍ୟ ବିଜେପି ମନ୍ତ୍ରୀ, ସାଂସଦ ଏବଂ ବିଧାୟକଙ୍କୁ ଦିଆଯାଇଛି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। ଓଡ଼ିଆ ଭାଷାଭାଷୀ ରହୁଥିବା 18ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି ଓଡ଼ିଆ ନେତା। ଏବେଠାରୁ ସେମାନେ ଝାଡ଼ଖଣ୍ଡରେ ଡେରା ମଧ୍ୟ ପକାଇଛନ୍ତି। ଓଡ଼ିଆ ନେତାଙ୍କ ଦ୍ୱାରା ଝାଡ଼ଖଣ୍ଡରେ ପ୍ରଚାର ଏବେ ଜୋରଦାର ହେଲାଣି। ତେବେ ଦୀପାବଳି ପରେ ମୋହନ ମାଝୀ ଓ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଆଉ ସେହିଠାରେ ହିଁ ଉଭୟଙ୍କର ରଣନୀତି ଆଉ ପାରିବା ପଣିଆ ବିଷୟରେ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ଝାଡ଼ଖଣ୍ଡରେ ଶାସକ ଜେଏମ୍କୁ ହଟାଇ ଡବଲ ଇଞ୍ଜିନର ସରକାର ଗଢ଼ିବାକୁ ଦିନ ରାତି ଏକ କରିଦେଇଛି ବିଜେପି। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବା ପରେ ସେହି ସଫଳତା ପଡ଼ୋଶୀ ଝାଡ଼ଖଣ୍ଡରେ ଆଣିବାକୁ ରାଜ୍ୟ ବିଜେପିକୁ ଦାୟିତ୍ୱ ଦେଇଛି କେନ୍ଦ୍ରୀୟ ବିଜେପି। ତେଣୁ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ଅଛନ୍ତି। କାରଣ ମୋହନ ମାଝୀ ଓଡ଼ିଶାର ବିଜେପିର ଆଦିବାସୀ ଚେହେରା, ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ତଥା ଦେଶର ଜଣେ ପ୍ରଭାବଶାଳୀ ଓବିସି ଚେହେରା। ଝାଡ଼ଖଣ୍ଡରେ ଅଣ ଆଦିବାସୀ ତଥା ଓବିସି ବର୍ଗର ଭୋଟର ଅଧିକ ଅଛନ୍ତି। ଆଉ ତାକୁ ନଜରରେ ରଖି ବିଜେପି କେନ୍ଦ୍ରୀୟ ନେତୃତ୍ୱ ଏକ ବଡ଼ ରଣନୀତି କରିଛି। ମୋହନ ଓ ଧର୍ମେନ୍ଦ୍ରଙ୍କୁ ଆଗରେ ରଖି ଝାଡ଼ଖଣ୍ଡରେ ଆଦିବାସୀ ଓ ଓବିସି ଭୋଟର ସଂଖ୍ୟା ପ୍ରାୟତଃ 50%ରୁ ଅଧିକ। ଆଉ ଏହି ଭୋଟ ବ୍ୟାଙ୍କରୁ ନିଜ ଆଡ଼କୁ ଆଣିବାକୁ ଏହି ଦୁଇ ନେତା ରଣନୀତି କରୁଛନ୍ତି। ତେଣୁ ଓଡ଼ିଆ ନେତାଙ୍କ ଉପରେ ନିର୍ଭର କରୁଛି ଝାଡ଼ଖଣ୍ଡରେ ବିଜେପିର ଭାଗ୍ୟ ବୋଲି କୁହାଯାଉଛି। ତେଣୁ ଓଡ଼ିଆ ନେତାଙ୍କ ଉପରେ ନିର୍ଭର କରୁଛି ଝାଡ଼ଖଣ୍ଡରେ ବିଜେପିର ଭାଗ୍ୟ ବୋଲି କୁହାଯାଉଛି। Bureau report, G7 Odia.